କେନ୍ଦ୍ରୀୟ ଟିମ୍ଙ୍କ ଗସ୍ତରେ ଉତ୍କେଲା ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ କାର୍ଯ୍ୟକଳାପକୁ ତଦାରଖ କରିବା ସହ ଉତ୍କେଲା ପ୍ରାଥମିକ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ କର୍ମଚାରୀଙ୍କ ସ୍ୱାସ୍ଥ୍ୟସେବା ସମ୍ବନ୍ଧରେ ପଚାରି ବୁଝିଥିଲେ। ସୂଚନା ଥାଉ କି, ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକୁ ଉତ୍କେଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ହେମଲତା ସାହୁଙ୍କ ସ୍ୱାମୀ ଗୋଲେକ ଚନ୍ଦ୍ର ସାହୁ ଜମିଦାନ କରିଥିଲେ। ଏନେଇ କେନ୍ଦ୍ରୀୟ ଦୁଇଜଣିଆ ଟିମ୍ ପରିଦର୍ଶନ ସମୟରେ ଆଗକୁ ଉତ୍କେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର, ଗାଇନିଂ ସ୍ପେଶାଲିଟି ପ୍ରତ୍ୟେକ ସବୁ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ମାଝୀ ଦୁଇଜଣିଆ କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିବା ସହ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପକୃତ ହେବେ ବୋଲି କେନ୍ଦ୍ରୀୟ ଟିମ୍କୁ ଦାବି ପ୍ରକାଶ କରିଛନ୍ତି। କଳାହାଣ୍ଡି ସିଡିଏମ୍ ଓ ଡକ୍ଟର ଗିରୀଶ ଚନ୍ଦ୍ର ରାଉତ, ଉତ୍କେଲା ସରପଞ୍ଚ ନରେନ୍ଦ୍ର ମାଝୀ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଉତ୍କେଲା ପିଏଚ୍ସିକୁ ଆମର କେନ୍ଦ୍ରୀୟ ଟିମ୍ ଏ ଜାଗାକୁ ପରିଦର୍ଶନ କିମ୍ବା ଗସ୍ତରେ ଆସିଛନ୍ତି, ଏ ଉପରେ ମତ କାଣା ଦେବେ ସାର୍?
ଇଏ ଶୁଣନ୍ତୁ, ଆମର ଯେଉଁ NQAS certification ପାଇଁ ଉତ୍କେଲା ଯେଉଁ PHC selection ହେଇଥିଲା, ସେଇଟା ହେଉଛି ବର୍ତ୍ତମାନ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ସରିଯାଇଛି। ସେ ଇଣ୍ଟରନାଲ୍ ଆସେସମେଣ୍ଟ ଆମେ ଭଲ ସ୍କୋର ଆମେ ପାଇଛୁ। ତେଣୁ ବର୍ତ୍ତମାନ ଏକ୍ସଟର୍ନାଲ୍ ଆସେସମେଣ୍ଟ ପାଇଁ ଆସିଛନ୍ତି ଆମର ଦୁଇ ଜଣ ଏକ୍ସଟର୍ନାଲ୍ ଆସେସର। ଜଣେ ମିଜୋରାମରୁ ଆସିଛନ୍ତି, ସେ ଡକ୍ଟର ହେଉଛନ୍ତି ଏଇ ଡକ୍ଟର ଲାଲରାମ ଆୟୁଆ ଆଣ୍ଡ ଗୁଜୁରାଟରୁ ଆସିଛନ୍ତି ଡକ୍ଟର ଭାଗାଡ଼ିଆ। ଦୁଇ ଜଣ ଏକ୍ସଟର୍ନାଲ୍ ଆସେସର ଆସି ପହଞ୍ଚିଲେ ତ ଏଇ ଘଣ୍ଟେ ଦେଢ଼ ଘଣ୍ଟା ପହଞ୍ଚିଲେ। ବର୍ତ୍ତମାନ ସେ ସବୁ ପ୍ରକାର ଦେଖିବେ, ସବୁ ଆସେସ୍ କରିବେ ଯେ NQAS certificate ଯେଉଁ ନ୍ୟାସନାଲ୍ ଗୋଟେ ଯେଉଁ ସାର୍ଟିଫିକେସନ୍, ଏଟା ହସ୍ପିଟାଲ ଆମର ଏଇଟା ହେଉଛି ବେଷ୍ଟ ଗୋଟେ ସାର୍ଟିଫିକେସନ୍। ସେଇ ଯେଉଁ ସାର୍ଟିଫିକେସନ୍ ଦେବା ପାଇଁ ଆମର ସବୁ ଦିଗରେ ପରଫର୍ମାନ୍ସ କେମିତି ଅଛି ହସ୍ପିଟାଲରେ, ସେଇଟା ସେ ଆସେସମେଣ୍ଟ କରିବା ପାଇଁ ଏଇଟା ସେ ଆମେ ପାଇଲେ ଆମେ ଗୋଟେ ନ୍ୟାସନାଲ୍ ଗୋଟେ ରେକଗ୍ନିସନ୍ ହେବ ସାର୍ଟିଫିକେସନ୍ ଏଇଟା ଯେଉଁ ଇଏ ହସ୍ପିଟାଲ ପାଇଁ ହେଲା।
ସାର୍।
ଦୃଷ୍ଟିରୁ, ପରଫର୍ମାନ୍ସ ଦୃଷ୍ଟିରୁ, ହଁ।
ଏ ଅଞ୍ଚଳବାସୀ କହୁଛନ୍ତି ଏ ଜାଗାରେ ବହୁତ ଧନ୍ୟବାଦ ଆମର କେନ୍ଦ୍ରୀୟ ସରକାର ହେଲା କି ଆପଣଙ୍କ ଅନେକ ମାଧ୍ୟମରୁ ଏ ଜାଗାରେ ଡେଭଲପମେଣ୍ଟ କାମ ହେଇଛି କି ହେବ, କିନ୍ତୁ ଏ ଜାଗାରେ ଡେଭଲପମେଣ୍ଟ କାମ ହେବା ପରିବର୍ତ୍ତେ ଏ ଜାଗାରେ ସଦା ସର୍ବଦା କେମିତି ଡକ୍ଟର ରହିବେ, ସେ ଉପରେ ମତ କାଣା ଦେବେ ସାର୍?
ହଁ, ନା, ଏବେ ତ ଡକ୍ଟର ବି ଅଛନ୍ତି। ତଥାପି ଏବେ ଆମର 42 ଜଣ ଡାକ୍ତର ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ, ଆମେ ଚେଷ୍ଟା କରିବୁ ଆଉ କିଛି ଡକ୍ଟର ଗୋଟେ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଅଛନ୍ତି ଡକ୍ଟର, ଭାବୁଛି କିଛି ଅସୁବିଧା ସେମିତି ମେଜର ଅସୁବିଧା ନାହିଁ। ଆୟୁଷ ଡକ୍ଟର ଅଛନ୍ତି, ରେଗୁଲାର MO ବି ଦୁଇ ଜଣ ଅଛନ୍ତି। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେମିତି ପ୍ରୋବ୍ଲେମ୍ କିଛି ଫେସ୍ କରିନୁ ବା କମ୍ପ୍ଲେନ୍ ସେମିତି କିଛି ଯାଇନି। ତଥାପି ଆମେ ଚେଷ୍ଟା କରିବୁ, ଏବେ ଯେଉଁ 42 ଜଣ ଡାକ୍ତର ଆମର ପୋଷ୍ଟିଂ ହେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ଆମେ ଡାକ୍ତର ଦେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍। ପରିଚୟ?
My name is Dr. K.T. Rammoya, and actually I come from Mizoram state. So it is one of the state in from Northeast India, and we come here for NQAS external assessment for 2 days. 10th and 11th we'll be staying here, and we'll look around how performance is going on in Utkela PHC. So after that we'll go home. This NHSRC program, we come here for assessment, obviously for external assessment. Thank you.
Thank you.
All.
Sir.
ମୁଁ ଅନିରୁଦ୍ଧ ସାହୁ, ଉତ୍କଳା ବିକାଶ ମଞ୍ଚର ପ୍ରେସିଡେଣ୍ଟ।
ସାର୍, ଆଜି ଆପଣଙ୍କର ବିକାଶ ମଞ୍ଚ ପକ୍ଷରୁ ଆଜି ଯେନ୍ କେନ୍ଦ୍ରୀୟ ଟିମ୍ ଆସିଛନ୍ ଆପଣଙ୍କର PHC ଉତ୍କେଲାକୁ, ଇ ଜାଗାରେ ଆପଣଙ୍କର ଆବେଦନ କିମ୍ବା ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ ସାର୍?
ଆମର ଆଭିମୁଖ୍ୟ ହେଉଛି ଉତ୍କଲା ପଞ୍ଚାୟତ, ଏ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେତିକି ଲୋକ ଅଛନ୍, କି ଅନ୍ୟ ପାଞ୍ଚଟା କି ଛଅଟା ଯେନ୍ ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତର ଇଏ ଉତ୍କଲା ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍। ତେଣୁ ଉତ୍କଲା ତାମାନେ ହସ୍ପିଟାଲକୁ ତାକୁ ଆଗକୁ ନିଆଯାଉ ଆଉ ଉତ୍କଲାକୁ ଏରିଆ ହସ୍ପିଟାଲରେ ପରିଣତ କରାଯାଉ, ଯଦ୍ୱାରା କି ପେସେଣ୍ଟମାନଙ୍କର ସୁବିଧା ହେବ, ପେସେଣ୍ଟମାନେ ମେଡ଼ିସିନ ଠିକ୍ ହିସାବରେ ପାଇପାରିବେ, ସବୁ ପ୍ରକାର ଟ୍ରିଟମେଣ୍ଟ ପାଇପାରିବେ ଆଉ ସେମାନେ ଅନ୍ୟ ଉପରେ ଡିପେଣ୍ଡ ନେଇ କରିପାରୁନ୍। ଆଉ ଆମର ଗରିବ ଲୋକମାନେ, ଯାହା ମାନଙ୍କ ପାଖରେ ପଇସା ନାହିଁ ନା, ସେମାନେ ସବୁ ସୁବିଧା ପାଇପାରିବେ। ଏଇଟା ଆମର ସାମଗ୍ରିକ ବିକାଶ ଲାଗି ଆମେ ଚେଷ୍ଟା କରୁଛୁ ଉତ୍କଳ ବିକାଶ ମଞ୍ଚ। ଆଉ ଆମେ ବି ଚାହୁଁଛୁ ଯେ ସେଣ୍ଟ୍ରାଲ ଟିମ୍ ଆସିଛନ୍ ଆଉ ଆମେ ଟିକେ ନିବେଦନ କରମୁ ସେମାନଙ୍କୁ ଯେ ଆମର ଯେମିତି ଉତ୍କଲା ଅଞ୍ଚଳର ବିକାଶ ପାଇଁ ଏ ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି ଯେମିତି ହେବ, ସବୁ ପ୍ରକାର ସୁବିଧା ମିଳିବ।
ଧନ୍ୟବାଦ ସାର୍। ସାର୍, ଆଜି ଆପଣଙ୍କର ଉତ୍କେଲା ଗ୍ରାମ ପଞ୍ଚାୟତର ଉତ୍କେଲା PHC ଠାରେ ଆଜି କେନ୍ଦ୍ରୀୟ ଟିମ୍ ଏ ଜାଗାକୁ ଗସ୍ତ କରିଛନ୍ତି। ଇ ଉପରେ ଆପଣ କାଣା ମତ ଦେବେ ଆର୍ କେତେ ଖୁସି ଅଛନ୍ ଆଉ ଆଗକୁ କାଣା ହେବା ବୋଲି ଆପଣ ଭାବିଛନ୍ ସାର୍?
ପ୍ରଥମେ କହିବି ମୋର ପରିଚୟଟା। ମୋର ନାଁ ହେଲା ନରେନ୍ଦ୍ର ମାଝୀ, ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମୁଇଁ ଧନ୍ୟବାଦ ଦେବି ଆମ CDMO ସାର୍କୁ, BDO ସାର୍କୁ ଧନ୍ୟବାଦ ଦେବି ପ୍ରଥମେ। ଆଉ ଯେତେବେଳେ ରାତି ମୁଇଁ ଫୋନ୍ କଲି, ସକାଳେ ଡକ୍ଟର ଦେଲେ।
ଅସ୍ଥାୟୀ ଆକାରରେ ଦେଲେ। ଆଉ ସେ କହିଲେ ଯେ ମୁଁ ସ୍ଥାୟୀ ଡକ୍ଟର ଦେବି ବୋଲିକରି କହିଲେ। ମୁଁ ଆଗେ ଚାହୁଁଛି ଯେ ଏଇଟା ମୋର ଫିଲ୍ଅପ୍ କରିଦିଅନ୍ତୁ ବୋଲିକରି କହିଲେ। ଆଉ ଏ ରାସ୍ତାଘାଟ ସବୁ ସୁନ୍ଦର କରିଦିଅନ୍ତୁ ବୋଲିକରି କହିଲେ। ମୁଁ ସେଟା ଲାଗି ପଡ଼ିକରି ଆମର PS sir, ସମସ୍ତେ BDO sir ମିଶିକରି, ସବୁ ଲୋକ ମିଶିକରି ଆମେ ଏଇଟା ପ୍ରୟାସ ଦେଲୁ ଆର୍ ବଢ଼ିଆ ସୁନ୍ଦର କରି ବନାଇଲୁ, ତିଆରି କଲୁ। ଆର୍ ମୁଇଁ ଚାହୁଁଛି ଯେ ଏଇଟା PHC ଅଛି, ଏଇଟା CHC କରାଯାଉ ଆଉ ଏରିଆ ହସ୍ପିଟାଲ କରାଯାଉ ଆଉ ଇନେ ଡକ୍ଟର ମାନେ ଭଲ ଭଲଟା ଦିଆଯାଉ, ସ୍ଥାୟୀ ହିସାବରେ ଦିଆଯାଉ, କେତେଟା ବେଡ଼୍ ପଡ଼ୁ, ବହୁତ ସୁନ୍ଦର ହଉ, ଉତ୍କେଲା ଡେଭଲପ୍ ହଉ, ଆଗକୁ ଯାଉ ବୋଲିକରି ମୋର ଆଶା ଆର୍ ମୋର ବିଶ୍ୱାସ। ଆମ୍ବୁଲାନ୍ସ ଗୋଟେ ଆସୁ, ଆମ୍ବୁଲାନ୍ସ ଗୋଟେ ଲାଗୁ ଆଉ ଅକ୍ସିଜେନ୍ ଟିକେ ହଉ, ଅକ୍ସିଜେନ୍ ରହିଲେ ଭଲ ହେବ। ଆମର ଅଞ୍ଚଳ, ଆମର କୁଣ୍ଡାବନ୍ଧ, କିକିଆ, ଚାଞ୍ଚେର, ଗୋକୁଳେଶ୍ୱର, ଦେଓଗାଁ ଆଉ ବୁରିଆ, ଉତ୍କେଲା, ଗାଇଗାଁ ସମସ୍ତେ ଏଇ ଅଞ୍ଚଳର ଲୋକ ନିର୍ଭର କରୁଛନ୍ତି। ଆଉ ଇନେ CHC କରାଯାଉ, ଏତିକି କହିବ ମୋର ଧନ୍ୟବାଦ।
ମୋର ନାଁ ତ୍ରିନାଥ ମାଝୀ, PS member, Utkela panchayat.
Sir, ଆପଣଙ୍କର ପଞ୍ଚାୟତରେ ଆଜି ଆପଣଙ୍କର ଉତ୍କେଲା ପଞ୍ଚାୟତର PHCକୁ କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ଯେଉଁ ଆଜି ପରିଦର୍ଶନ ଆସିଛନ୍ତି, ଏ ଉପରେ କାଣା ଅନୁଭବ କରୁଛନ୍ ଆର୍ କାଣା ହେବା ବୋଲି ଆପଣ ଭାବୁଛନ୍?
ସର୍ବପ୍ରଥମ ତ ମୁଇଁ କେନ୍ଦ୍ରୀୟ ଟିମ୍କେ ଧନ୍ୟବାଦ ଦେବି। ସେମାନେ ଆମର ଏଇ ଉତ୍କେଲା PHCକେ ଭିଜିଟ୍ କରବା ଲାଗି ଆସିଲେ ଆଉ ନ୍ୟାସନାଲ୍ ଲେବୁଲରେ ମାନ୍ୟତା ପ୍ରଦାନ କରବା ଲାଗି ଆଇଛନ୍, ସାର୍ଟିଫିକେଟ୍ ଦେବେ ଆମକୁ। BDO sir 2 ଦିନ ମାତ୍ର ଦେଲେ ଯେ ଆମର PHCକୁ ଆୱାର୍ଡ଼ ଦିଆ କେନ୍ତା ପାଇମା, ସେଇ ହିସାବରେ ଆପଣମାନେ ଲାଗି ପଡ଼ିକିନା PHCକୁ ସୁନ୍ଦର ଭାବେ ସଜାଇବା ଲାଗି ସରପଞ୍ଚ ସାର୍କୁ ମୋତେ ଆଦେଶ ଦେଲେ। ଆମେ ରାତି ଦିନ ଏକ କରିକିନା ଆମେ ଶତ ଚେଷ୍ଟା କରିଛୁ ଯେ ଆମେ ପରିବେଶକୁ ସୁନ୍ଦର କରିବୁ ଆଉ ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟତା ବିବେଚିତ ହେବ ବୋଲି ଆମେ ପ୍ରୟାସ କରିଛୁ।
ଯେ ବର୍ତ୍ତମାନ ଅଞ୍ଚଳବାସୀ କହୁଛନ୍ ଏ ଜାଗାରେ ଡକ୍ଟର ଟିକେ ରହୁନାହାନ୍ତି ବୋଲି କହୁଛନ୍ତି। ଯେହେତୁ ଆପଣ ଏ ଅଞ୍ଚଳର ଗୋଟେ ଆପଣ ଭଦ୍ର ବ୍ୟକ୍ତି ଆକାରରେ କିମ୍ବା ସମିତି ସଭ୍ୟ ଆକାରରେ ଆଗକୁ ଆବେଦନ କାଣା ରହବା ଆପଣ?
ଦେଖୁନ୍ ଆଜ୍ଞା, ଠିକ୍ ଅଛି, ଏଇଟା ନାଁରେ PHC ହେଇଥାଇପାରେ, କିନ୍ତୁ ଆଜ୍ଞା ଏଇ PHCରେ ପାଞ୍ଚଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍, ଯେନ୍ଟାକି ଉତ୍କେଲା ତ ହେଡ଼କ୍ୱାର୍ଟର ଅଛେ ଏଖା, ଆମର ପଡ଼ୋଶୀ ପଞ୍ଚାୟତ ଯେନ୍ଟା ହେଲା କି ଚାଞ୍ଚେର ହେଲା, ଦେଓଗାଁ ହେଲା, କୁଣ୍ଡାବନ୍ଧ ହେଲା, ପଥରଲା ହେଲା, ବୋରିଆ ହେଲା, ଗୋକୁଳେଶ୍ୱର ହେଲା, ଏସବୁ ପଞ୍ଚାୟତ ରହୁଛି। ଏଠି ମିନିମମ୍ 100+ ପେସେଣ୍ଟ ପ୍ରତ୍ୟେକ ଦିନ ହେଉଛନ୍ତି। ତ ମୋର୍ ହିସାବରେ ଏଇଟା ଏରିଆ ହସ୍ପିଟାଲ ଟିକେ ମାନ୍ୟତା ପାଇକରି ଏଇଟା କିଛି ନହେଲେ ବି 10ରୁ 30ଟା ବେଡ଼୍ର ବ୍ୟବସ୍ଥା ହେଲେ ରୋଗୀ ଉପକୃତ ହୁଅନ୍ତେ। ଆଉ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଜିନିଷ ଅଛି ଯେ ସାଲାଇନ୍ ଠାରୁ ଆରମ୍ଭ କରିକି ଔଷଧ ପର୍ଯ୍ୟନ୍ତ, ଅକ୍ସିଜେନ୍ ଠାରୁ ଆରମ୍ଭ କରିକିରି blood pressure, blood group, blood testing, ଏସବୁ ୟୁରିନ୍ ଟେଷ୍ଟିଂ ସବୁ ହେଲେ ପେସେଣ୍ଟ ମାନେ ଉପକୃତ ହୋଇପାରନ୍ତେ।
ଠିକ୍ ଅଛି ସାର୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।